ପଇସା ମଠ।
କୋଉଠି?
ପଇସା ମଠ।
ଆଚ୍ଛା।
ଗେଣ୍ଡା ଗେଣ୍ଡୁଆ କଟ କଟ।
ଏଇ ଯୋଉ ଗେଣ୍ଡୁ ବାବାଜୀ, ମୋ ପେଟ କଣ ଏଡ଼େ ବଡ ହେଇଛି, କଣ ହେଇଛି କି? ଆରେ ଠାକୁର ପାଖେ କଣ ସବୁ ଭୋଗ କରୁଛ ସକରଣା?
ଚୁଡ଼ା 4 ସେରେ, ଦୁଧ ଗୋଟିଏ, ଆମ୍ବୁଲ ଚାରି ଖଣ୍ଡ, ଲୁଣ ସେଟିଏ।
ଆଚ୍ଛା। ଉପରଓଳି କଣ କରୁଛ? ଉପରଓଳି?
4 ସେରେ, 8 ଟଙ୍କାରେ, ବଲି ଚାରି ଖଣ୍ଡ, ପେଟ କାଟିଏ।
ହଁ। ହଁ। ଆଚ୍ଛା ବାବାଜୀ ମହାପ୍ରଭୁ, ତୁମେ କୋଉ ସମ୍ପ୍ରଦାୟ ବାବାଜୀ, ଆମକୁ ଟିକେ ପରିଚୟ ଦବ କି?
ଆମେ
ହେଲା, ଟିକେ ପରିଚୟ ଦିଅ।
ଆସିଗଲୁ ରେ ଆମେ ତୀର୍ଥବାସୀ ସାଧୁ, ଆସିଗଲୁ ରେ ଆମେ ତୀର୍ଥବାସୀ ସାଧୁ।
ଆରେ ବାବାଜୀ ମହାପ୍ରଭୁ, ଏଇ ମୋ ପାଖରେ କାମ ଅଛି କି? କଣ କାମ ଅଛି କହିଲେ?
ଆମ କପଡ଼ା ଚାରିପଟ ସଫା କରିବେ, ଆମେ ପାଣି ତଳେ ଧ୍ୟାନ କରିବୁ।
ହଁ, ଆପଣଙ୍କର କପଡ଼ା ଦେଖିଲା ପରିଷ୍କାର କରିଦେଲେ କାମ ହାରେ କାମ କରିବ ଇଏ ତ। ଆପଣ ଟିକେ ବସିକି ଧ୍ୟାନ କରନ୍ତୁ, ମୁଁ ଲୋକାଠି ଡକେଇ ଦଉଛି।
ଠିକ ଅଛି।
ଆରେ ଲୋକାଠି, ଟିକେ ବେଗା ଆସେ, ବେଗା ଆସେ, ମୋ ପାଖରେ କାମ ଅଛି।
ଋଷିମାଳାଙ୍କର କପଡ଼ା କେମିତି ପରିଷ୍କାର ହବ ଏଠି କୁହ।
କହୁଛି ଆଜ୍ଞା।
କୁହ କୁହ।